ଦେଖି ତାକୁ ଲଙ୍କା ଦେବୀ ବଚନ ଫୁଟିଲା, ସେ ସନ୍ଧ୍ୟା କାଳେ ହନୁମାନ ଲଙ୍କାରେ ପଶି। ସମ୍ମୁଖରେ ଦେବୀ ଲଙ୍କେ, ତେବେ ମାତାଙ୍କୁ ମୁଁ କରିଣ ଦର୍ଶନ। ଯିବି ମୋର ଗନ୍ତବ୍ୟ ପଥରେ। ମା ଜଗତ ଜନନୀ, ଜଗତ ମାତା, କହିଦିଅ ମା, ଏ ଲଙ୍କାପୁରରେ କେଉଁ ସ୍ଥାନରେ ଅଛନ୍ତି ମା ଜଗତ ଜନନୀ ସୀତା ଠାକୁରାଣୀ? ତା ପୂର୍ବରୁ ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ମା, ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ମା। ଜୟ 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 ମାଲା ହେ ଜଗତ ଜନନୀ, ମାର ମୁଣ୍ଡମାଳିନୀ, ମାର ମୁଣ୍ଡମାଳିନୀ ମା, ଖର୍ପର ଧାରିଣୀ ହେ, ଖର୍ପର ଧାରିଣୀ। ହେ ଅଧମ ସୁତକୁ ମା କର ପରିତ୍ରାଣ। ତୁମ ପଦ ସେବା କରି, ତୁମ ପଦ ସେବା କରି ଯାଉ ଏ ଜୀବନ ହେ, ଯାଉ ଏ ଜୀବନ। ମା, ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ମା।
କିଏ ତୁ ମୂର୍ଖ ମାର୍କଟ? କି କାରଣ ପଶିଅଛୁ ମୋର ଲଙ୍କା ରାଜ୍ୟରେ? ତୋର କେବେ ମିଶାନୁ ନାହିଁ ମୂର୍ଖ। ଏ ଲଙ୍କା ଦେବୀ ତତେ ଆଜି ନିଶ୍ଚୟ ଭସା କରିବ।
ମା,
ଅପେକ୍ଷା କର ମୂର୍ଖ, କେଉଁଆଡ଼େ ଯାଉଛୁ ପଳାଇ?
ନା ମା।
ମୁଁ ଦେଖିବି ଏ ଲଙ୍କା ଦେବୀ ହାତରୁ ତତେ କିଏ କରୁଛି ରକ୍ଷା। କାହିଁ ରାବଣର ତୁରେ କିଏ ସେ ପଳାଉ, କାହିଁ ରାବଣର ଆତ ତତେ ଖାଇବି ଭୟ ନାହିଁ ଆଉ, କାହିଁ ରାବଣ।
ପ୍ରଭୁ ରାମଚନ୍ଦ୍ର ତୁମର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଅପେକ୍ଷା କର ମୂର୍ଖ, ମୁଁ ଦେଖିବି ମୋ ହାତରୁ ତତେ ଆଜି କିଏ କରୁଛି ରକ୍ଷା।
ମା,
ମୁଁ ତତେ ନିଶ୍ଚୟ ଭସା କରିବି।
ନା ମା, ପୁତ୍ର ହୋଇ ମାତା ପଦେ ପଶିଲି ଶରଣ, ନ ଶୁଣୁଛ ପୁତ୍ରର ମିନତି ମା।
ସତେ?
ଛାଡ଼ିଦିଅ ପଥ, ଯିବି ମୁହିଁ ମାତା ତୁମ ସଜେ। ମା,
କଣ କହିଲୁ ମୂର୍ଖ?
ମୋର ପଥ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି ପଥ।
ତୁମେ ମୋର ପଥ ଛାଡ଼ିବ ନାହିଁ।
ନା ମୂର୍ଖ, ନା ନା ନା।
ମା, ତାହେଲେ ତୁମେ ମୋର ପଥ ଛାଡ଼ିବ ନାହିଁ।
ନ ଛାଡ଼ିବି ପଥ ତୋର, କରିବି ମୁଁ ତତେ ନିଶ୍ଚୟ ଭସା।
ଆଲଉଦନି ଭୂଷଣୀ ଚଣ୍ଡୀ ମଧୁ ଖାଇବୁ ତୁ ମିଶା ବାଡ଼ି ହେ।
ଏ ମୂର୍ଖ,
ଆଲଉଦନି ଭୂଷଣୀ ଚଣ୍ଡୀ ଏ ଗଣ୍ଡି ମୁଣ୍ଡ କାଠି କରି ହୁଳି ଖାଇ ଉଣ୍ଡି ଉଣ୍ଡି ସନ୍ଧାନ ପାଇ ଓ ପାଣି ବି ଶୁନେ ତମ ଫିରିଗଲ। ଏମନ୍ତରେ ହନୁ ମାର ପଥ ଫେର ହେଲା, ବଜ୍ର ସମ କରି ଏକ ବିଠାଏ ଦେବୀ, ଭୋଗ କର ତମ ଉପଯୁକ୍ତ।
ରହିଯାଅ ବୀର, ଆଉ କ୍ଷଣ ମାତ୍ର ମତେ ଦଣ୍ଡ ନାହିଁ ବୀର। ତମର ଆଜି ଏଇ ବଜ୍ର ପ୍ରହାରରେ ମୋର ନେତ୍ର ଦୁଇ ଆଜି ଖୋଲି ଯାଇଛି ବୀର।
ମା, ତୁମେ ଏ କଣ କହୁଛ ମା?
ଏଥିରେ ମୋର କିଛି ଭୁଲ ନାହିଁ ବୀର। ଲଙ୍କାପତି ଦଶାନନ ଆଦେଶରେ ଜଗି ରହିଥିଲି ଲଙ୍କା ରାଜ୍ୟ ମୁହିଁ। ତୁମେ ମୋର ଆଜି ଆଖି ଖୋଲି ଦେଇଛ ବୀର।
ମା,
ଯାହା ମୁଁ କହୁଅଛି ଧୀରେ ସୁସ୍ଥେ କର୍ଣ୍ଣପାତ କର ବୀର।
ପ୍ରକାଶ କରନ୍ତୁ ମା।
ମାୟା ପାଇଁ ଲଙ୍କା ଦେବୀ ଚାଇବ ଚନ ସ୍ଥିର ହୁଅ ବାବୁ, ଯାହା ମୁହିଁ କହୁଅଛି ସ୍ଥିର ଭାବେ ମନ ଦେଇ ଶୁଣ। ଯାହିକି ଆସିଛ ବାବୁ କାର୍ଯ୍ୟ ସିଦ୍ଧି କର, ମତେ କହିଛନ୍ତି
କିଏ ମା?
ପୂର୍ବେ ବେଦବର। ଜାଣିଛ ବାବୁ, ମତେ କେଉଁ ଗୋଟେ କଥା ପୂର୍ବେ ବେଦ ପ୍ରତିତମା କହି ଯାଇଛନ୍ତି।
ମା,
କଣ କହି ଯାଇଛନ୍ତି ଜାଣ?
ତୁମେ ନ କହିଲେ ମୁଁ ଜାଣିବି କିପରି ମା?
ବେଦ ପ୍ରତିତମା କହି ଯାଇଛନ୍ତି, ହେ ଲଙ୍କାର ଜନନୀ ଲଙ୍କ ଦେବୀ, ଜାଣିବୁ ଯେଉଁଦିନ ଗୋଟେ ମର୍କଟ ଆସି ସ୍ୱର୍ଣ୍ଣମୟ ଲଙ୍କାପୁର ମଧ୍ୟ କରିବ ପ୍ରବେଶ, ସେହିଦିନ ସ୍ୱର୍ଣ୍ଣମୟ ଲଙ୍କା ସ୍ତ୍ରୀହୀନରେ ହେବ ପରିଣତ।
ହଁ ମା,
ଆଉ କଣ କହିଯାଇଛନ୍ତି ଜାଣ ବାବୁ?
କୁହନ୍ତୁ ମା।
ରାବଣକୁ ମାରି ତାର ବଂଶ କର ନାଶ, ରାବଣକୁ ମାରି ତାର ବଂଶ କର ନାଶ। ଆଜ ଜାଣିଲି ଗଲା ଲଙ୍କା ଦେଶ ହେ, ରାବଣକୁ ମାରି ତାର ବଂଶ। ସମସ୍ତ କଥା ଶୁଣିପାରିଲି ତ ବୀର?
ମା,
ଏବେ ମତେ ବିଦାୟ ଦିଅ ବୀର।
ଦୟା ବହି ମତେ କ୍ଷମା କରିଦିଅ ମା। ଏ ପୁତ୍ର ସନ୍ତାନ ତୁମ ନିକଟରେ ଯାହାକି କରିଅଛି ଦୋଷ, ଦୋଷ ମୋର କରନ୍ତୁ ମାର୍ଜନା।
କରୁଅଛି ଆଶୀର୍ବାଦ, ସର୍ବ ଶୁଭରେ ମାତାଙ୍କ ସନ୍ଧାନ ନେଇ ଫେରିଯାଅ ତୁମେ ପ୍ରଭୁଙ୍କ ନିକଟକୁ। ରେ ଲଙ୍କପତି ଦଶାନନ, ମୁଁ ତୋର ଲଙ୍କା ରାଜ୍ୟ ଛାଡ଼ି ଚାଲି ଯାଉଛି ବୀର ଦଶାନନ। ଯଦ୍ୟପି ପାରୁଛୁ ତୁ ତୋର ଲଙ୍କା ରାଜ୍ୟକୁ ରକ୍ଷା କର ଦଶାନନ, ତୁ ତୋର ଲଙ୍କା ରାଜ୍ୟକୁ ରକ୍ଷା କର। ମାରୁତି, ଏବେ ମତେ ବିଦାୟ ଦିଅ ବାବୁ।
ହେଉ ତେବେ ମା। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ସୀତାରାମ। ହଁ, ମାଙ୍କର ହେଲା ଆଶୀର୍ବାଦ। ତେବେ କ୍ଷଣେ ମାତ୍ର ନ କରି ବିଳମ୍ବ, ଏ ଲଙ୍କାପୁର ପରୀରେ ପଶି ତର ତର କରି ଖୋଜି ବୁଲିବି କେଉଁ ସ୍ଥାନରେ ଅଛନ୍ତି ମା ଜଗତ ଜନନୀ ସୀତା ଠାକୁରାଣୀ। ମାତା ତୁମେ ରାଣୀ ମାଗିବା।
ରୂପ ହୋଇ କାହିଁ ବାବା ଭ୍ରମର ସ୍ୱରୂପେ ବୀର, ଭ୍ରମର ସ୍ୱରୂପେ ବୀର ଭିତରେ ପଶାଇ କାହିଁ ବାବା। ଘରେ ଘରେ ନ ଛାଡ଼ଇ ଖୋଜେ ହନୁମାନ। କାହିଁ ମର୍କଟ ପୁରୀ କାହିଁ ହୁଏ ସ୍ଥାନ। ସେ କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁରା, କୁମ୍ଭକର୍ଣ୍ଣ ମନ୍ଦିର। ସମସ୍ତ ଖୋଜିଲା ଗଲା ରାଜସିଂହ ଦ୍ୱାର କୁମ୍ଭକର୍ଣ୍ଣ। କାହିଁ ଖୋଜି ନ ପାଇଲା ଜନକ ନନ୍ଦିନୀ। ମନେ ମନେ ବିଚାର ଯେ ଧରଇ ପାବନି। ମୁଁ ତ ସମସ୍ତ ରାକ୍ଷସ ପଲ୍ଲୀରେ ଖୋଜିଲି, କିନ୍ତୁ କେଉଁ ସ୍ଥାନରେ ନାହାନ୍ତି ମା ଜଗତ ଜନନୀ ସୀତା ଠାକୁରାଣୀ। କଣ କରିବି, କଣ କରିବି? ସମସ୍ତ ରାକ୍ଷସ ପୁର ପଲ୍ଲୀରେ ସିନା ଖୋଜିଲି, କିନ୍ତୁ ଏ ପର୍ଯ୍ୟନ୍ତ ଯାଇନାହିଁ ରାକ୍ଷସର ଶୟନ କକ୍ଷକୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ତୁମର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ। ତେବେ ନକରି ବିଳମ୍ବ, ଯାଉଛି ମୁଁ, ଯିବି ରାକ୍ଷସର ଶୟନ କକ୍ଷକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।